ସମୟ ହେଇଯାଇଛି, ଜୋରଦାର କରତାଳି ଦେବା ଏବଂ ଉଦୟ ଗୃହ ଯୋଜନା କାର୍ଯ୍ୟାଦେଶ ଗ୍ରହଣ କରୁଛନ୍ତି ଶ୍ରୀ ରାମଚନ୍ଦ୍ର ନାୟକ। ଟିକେ ଜୋରଦାର କରତାଳି ହେଇଯାଉ। ଏଠି ଉପସ୍ଥିତ ପ୍ରତ୍ୟେକ ସୁଭଦ୍ରାଙ୍କୁ ଅନୁରୋଧ କରୁଛି, ଟିକେ ହୁଳହୁଳି ଦିଅନ୍ତୁ। ଏହି ଦିନ ଆମ ପାଇଁ କୌଣସି ଗୁଣରେ ପର୍ବପର୍ବାଣୀ ଠାରୁ କମ୍ ନୁହେଁ, କାହିଁକି ନା ଆମ ସମସ୍ତ କଳାହାଣ୍ଡିର ପରିବାର ବର୍ଗଙ୍କ ଲୋକରେ ହସ ଖେଳାଇ ଦେଇପାରୁଛି। ବର୍ତ୍ତମାନ ଅନୁରୋଧ କରିବି କେସିଙ୍ଗା କାର୍ଯ୍ୟାଦେଶ ତାଙ୍କ ପରିବାରକୁ ଏକ ନିରାପଦ ଆଶ୍ରୟସ୍ଥଳୀ ପ୍ରଦାନ କରିବ, ଏଥିରେ କୌଣସି ଦୋରାୟ ନାହିଁ। ଆପଣଙ୍କର ଜୋରଦାର କରତାଳି ନିଶ୍ଚିତ ଭାବରେ ଦିଗାମ୍ବର ଠେଲା ଭଳି ଅନ୍ୟାନ୍ୟ ହିତାଧିକାରୀଙ୍କ ମନୋବଳ ବଢ଼ାଇବ, ତେଣୁ କୁଣ୍ଠାବୋଧ କରନ୍ତୁ ନାହିଁ। ଗତ ଫେବୃଆରୀ ମାସ 15 ତାରିଖରେ ଜୁନାଗଡ଼ ବ୍ଲକର କଣ୍ଡରିପଦ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡରେ ଶ୍ରୀମତୀ ସୁମିତ୍ରା ଦୁର୍ଗାଙ୍କର ଘର ସମ୍ପୂର୍ଣ୍ଣ ଭାବେ ଭସ୍ମୀଭୂତ ହୋଇଯାଇଥିଲା। ଦୁଇଟି ନାବାଳକଙ୍କୁ ଧରି ପରିବାର ଚଲେଇବା ହେବ ବୋଲି ଆମେ ସମସ୍ତେ ଆଶା କରୁଛୁ। ପୁଣି ଥରେ ଜୟ ଶ୍ରୀରାମ। ଭବାନୀପାଟଣା ବ୍ଲକ ଗୋଇକୋଲା ଗ୍ରାମର ଶ୍ରୀ ନରଭ ମାଝୀ ଗଛ କାଟି ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ଏହି କାର୍ଯ୍ୟାଦେଶ ସେ ଗ୍ରହଣ କରୁଛନ୍ତି। ଜୋରଦାର ମନ୍ତ୍ରୀଙ୍କ କରକମଳରୁ ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ ଗ୍ରହଣ କରୁଛନ୍ତି। ଜୋରଦାର କରତାଳି ଟିକେ ହେଇଯାଉ। ନିଶ୍ଚିତ ଭାବରେ ଏହା ତାଙ୍କ ପାଇଁ ଏକ ବିରାଟ ବଡ଼ ସମ୍ବଳ ସାଜି ସୂଚେଇ ଦଉଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆପଣମାନେ କେତେ ମାତ୍ରାରେ ଉତ୍ଫୁଲ୍ଲିତ। ତେବେ ଦର୍ଶକ ହେଉଛି, ବର୍ତ୍ତମାନ ମଞ୍ଚ ଉପରକୁ ଅନୁରୋଧ କରିବି, ସେ ଆସିଛନ୍ତି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶୀର୍ବାଦ ଲାଭ କରିବା ସହିତ ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ ମଧ୍ୟ ଗ୍ରହଣ କରିବେ। ଟିକେ ଜୋରଦାର କରତାଳି ହେଇଯାଉ ସମସ୍ତଙ୍କ ଠାରୁ। ଶ୍ରୀ ନର୍ମ।